କ୍ରୀଡ଼ା ମନ୍ତ୍ରୀ ଥିଲେ।
ମୁଁ ଏଇଟା ଜାଣିନି। ମୁଁ ଶୁଣୁଥିଲି ଜଣେ କ୍ରିକେଟର ମହିଳା, ତାକୁ କିଏ ନେଇଯାଇଛନ୍ତି। ସେ ମରିସାରିଲାଣି, ୟା ଭିତରେ ବଡ଼ି ମିଳିଲାନି। ଏ ଅନ୍ଧା ସରକାର କ'ଣ କରୁଛେ?
ଆଜି
ଖାଲି ହକି ହକି ଆମକୁ ଦେଖାଉଛ। ଗୋଟା କ୍ରିକେଟ ଯେଉଁଟା ଇଣ୍ଟରନ୍ୟାସନାଲ ନାଁ କରିଛି କ୍ରିକେଟ, ଭଉଣୀଟା ଜୀବନ ଯାଇ ସାରିଲାଣି, କ'ଣ କରୁଛି ସରକାର?
କ୍ରୀଡ଼ା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳ ଲୋକ।
ଏ ହେ, ସେ ଯାହା ନିର୍ବାଚନ ହଉ, ଜଣେ ମହିଳା କ୍ରିକେଟର, ତୁରନ୍ତ ଅନୁସନ୍ଧାନ କରି ଯେଉଁମାନେ ମର୍ଡ଼ରରେ ଇନଭଲ୍ଭ ତୁରନ୍ତ ଜେଲ୍ ପଠା, ନହେଲେ ବିରାଟ ଆନ୍ଦୋଳନ ଯେମିତି ଆଉ 2-4 ଦିନ ନହେଲା ତାହେଲେ କରିବାକୁ କଂଗ୍ରେସ ବାଧ୍ୟ ହେବ।
ସେ ଓସି
ଯେଉଁମାନେ ମର୍ଡ଼ର ଧରା ନ ହେଇଛନ୍ତି, ଆମେ 3 ଦିନ ପରେ କଂଗ୍ରେସ ଦଳ ତରଫରୁ ବାଧ୍ୟ ହେଇକି ବିଚ୍ ରାସ୍ତାରେ ଆନ୍ଦୋଳନ କରିବୁ।